ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ମୁଁ ଆର୍କେ ରାଇଡ଼ର ପୁଣି ଆପଣମାନଙ୍କୁ ନେଇଯାଉଛି ମୋର ଗୋଟେ ଛୋଟିଆ ବ୍ଲଗ୍କୁ। ତ ମୁଁ ଯାଉଛି ଆଜି ମୋ ଅଜା ଘରକୁ। ତ ସୋ ଏଠି କ୍ୟାମେରା ସେଟଅପ୍ କରୁଛି। ଆମର ତ ବର୍ଷା ହେଉଥିଲା, ତ ସେଥିପାଇଁ ପ୍ରବଳ ପାଣି ହେଇଯାଇଛି ଆମ ସାହିରେ। ଆମ ସାହିରେ ଆଗକୁ ଅଛି ଗୋଟେ ସୁଇମିଂ ପୁଲ୍। ତ କେମିତି ଲାଗୁଛି ମୋ ଭିଡ଼ିଓଟା ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆସିଗଲା ଆମ ବେଗୁନିଆ ଭଉଁରୀ ସାହି ସୁଇମିଂ ପୁଲ୍। ମୁଁ ରହୁଛି ଏଇ ସାହିରେ, କିନ୍ତୁ ଆମର ଏଠି ସୁଇମିଂ ପୁଲ୍ ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏକ ଛୋଟ ବ୍ଲଗ୍କୁ। କେମିତି ଲାଗୁଛି ଭିଡ଼ିଓଟି ଦେଖିବେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ରହୁଛି ଆମ ସନ୍ତୋଷୀ ମନ୍ଦିର। ଏଠି ଆମେ ମୁଣ୍ଡିଆ ମାରି ଦେଇଛେ ଆମ ଗାଁର ସାହିର ଦେବୀ ମା। ତ ଏବେ ଆମେ NH ଉପରକୁ ଆସିଗଲେ, ମେନ୍ ରୋଡ଼। ଆମ ଘରଠୁ ମେନ୍ ରୋଡ଼ ବହୁତ ପାଖ। ଘରଠୁ 100-200 ମିଟରରେ ଆମର ମେନ୍ ରୋଡ଼ ଆସୁଛି। ମେନ୍ ରୋଡ଼ରୁ ଆମେ ଜୋରିଆ ଯିବା ଭାରି। ତ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ ଭାଇ ଓ ଭଉଣୀମାନେ। ଏଇଟା ରହୁଛି ଆମ ବେଗୁନିଆ ମାର୍କେଟ। ମାର୍କେଟର ଭ୍ୟୁ ଦେଖନ୍ତୁ, ମାର୍କେଟ ଆଜି ପୁରା ଜାମ୍ ଅଛି। ତ ମୁଁ ଅଧା ବାଟ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିଲିନି, କାରଣ ପ୍ରବଳ ବର୍ଷା। ଖରା ଏଡ଼େ ଜୋର ହେଉଥିଲା, କିନ୍ତୁ ପ୍ରବଳ ବର୍ଷା ସେପଟ ସାଇଡ଼୍ରେ ହେଲା। ତ ମୁଁ ଏଥିପାଇଁ ପୁରା ଓଦା ହେଇଗଲି। ତ ସେଠି ଗୋଟେ ଜାଗାରେ ଠିଆ ହେଇକି ଝିପ୍ ଝିପ୍ ପକେଇଲା, ତ ଆସୁଥିଲି। ତ ସେଥିପାଇଁ ଆପଣମାନେ ଭିଡ଼ିଓ କରିପାରିଲାନି ସେଇ ବର୍ଷା ଭିଡ଼ିଓଟା। ତ ଏବେ ଦେଖନ୍ତୁ, ଏବେ ଆସିକି ଆମେ ଚକାପଦା ପହଞ୍ଚିଗଲୁଣି। ସେତକ ତ କରିହେଲାନି ଭିଡ଼ିଓ, ସରି, ସେଥିପାଇଁ ମାଗିଦେଉଛି ଆପଣମାନଙ୍କୁ। ତ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ।
ତ ଏବେ ଆମେ ଯାଉଛେ। ରୋଡ଼ଟା ପୁରା ନୂଆ ଏବେ ହେଇଥିବାରୁ ପୁରା ଚିକ୍କଣ ହେଇଛି, କିନ୍ତୁ ଏଠି ଗୋଟେ ନୂଆ ଟୋଲ୍ ଗେଟ୍ ତିଆରି ହେଇଛି, ତ ସେଟା ହମ୍ପସ କରୁଛନ୍ତି। ମୁଁ ତ ରାଇଡ଼ର, ହମ୍ପସ ଫମ୍ପସ କିଛି ମାନିବାର ନାହିଁ। ମୋର ହମ୍ପସ ନାହିଁ, ମୋ ଗାଡ଼ି ପାଇଁ ଜମା ହମ୍ପସ ତିଆରି ହେଇନାହିଁ। ଏମିତି କେଉଁ ହମ୍ପସ ନାହିଁ ଯେ ଏଠି ଆର୍କେ ରାଇଡ଼ର ସ୍ଲୋ କରିବ। ଏଇଟା ରହୁଛି ନୂଆ ଟୋଲ୍। ଏଇଟା ଆଉ ବର୍ଷେ 2 ବର୍ଷ ଭିତରେ ଓପନିଂ ହେଇଯିବ। ତ ସେଥିପାଇଁ କାମ ଚାଲୁଅଛି, କାମ ଅଧାରେ ଅଛି। ଅଧାରେ ଅଛି ବୋଲି ଏତେ ହମ୍ପସ ହେଇକି ଅଛି। କିନ୍ତୁ ଆଜି କିଛି ହମ୍ପସ ଫମ୍ପସ ମାନିବାର ନାହିଁ, ଆଜି ସବୁ ଉଡ଼େଇକି ଯିବାର ଅଛି। କାରଣ ଅଜା କା କଲ୍ ଆୟା ହେ, ଅଜା ने बोलना तो करने का। ସେଥିପାଇଁ ମୁଁ ଯାଉଛି ଏବେ ଏପଟେ। ଗୋଟେ ଏ ହମ୍ପସଟା ନ ରଖିଲେ ସେଟା ହାଇୱା ତଳେ ବସିଯିବି। ଏଡ଼େ ଏଡ଼େ ଟାଣ ଗାଡ଼ି, ଏଠି ଯଦି ଗାଡ଼ି ସ୍ଲୋ ନ କରିବ ଜୀବନ ଚାଲିଯିବ। ସେଥିପାଇଁ ଦେଖିକି ଚଲେଇବାକୁ ପଡ଼ୁଛି। ମୁଁ ସଦାବେଳେ, ମୋର ଭାଇ ସଦାବେଳେ ବେଶୀ ସ୍ପିଡ଼ ଗାଡ଼ି ଚଲାଉନି। ଯେଉଁଠି ଖାଲି ରୋଡ଼ ଦେଖିଲି 130 135 ଲଗେଇ ଦେଇ ପଛେ, କିନ୍ତୁ ଗହଳି ରୋଡ଼ରେ 50 ଲଗେଇଲା ବେଳକୁ ମୋତେ ବହୁତ କଷ୍ଟ। ମୁଁ ଧୀରେ ଧୀରେ ଶିଖୁଛି, ଆଉ ଯଦି ଭଲ ହେଲା, ଯଦି ଭଲରେ ଗାଡ଼ି ଚାଲିଲା ତ ଭଲ, ନହେଲେ ନାହିଁ ଯିବୁ ଆଉ ରହିବୁନି। ଟିକେ ତ ଗାଡ଼ି ଚଲା, ବାଇକ୍ ଗୋଟେ ଏମିତିଆ ଜିନିଷ ଯେ ଯଦି ଟିକେ ଏପଟ ସେପଟ ହେଲା, ଜୀବନଟା ଗୋଟେ ସେକେଣ୍ଡ ଲାଗିବନି ଯିବାକୁ। ସେଥିପାଇଁ ସଦାବେଳେ ମୁଁ କହି ରଖୁଛି ଯେ ଗାଡ଼ି ଚଲେଇଲା ବେଳେ ଆଗ ପଛ ଚାରିପଟ ସଦାବେଳେ ଦେଖିକି ଚଲାଉଥିବ। ସବୁ ଭାଇମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ। ଏଇ ରୋଡ଼ଟା ହେଉଛି ମୋର ସବୁଠୁ ଫେଭରେଟ୍ ରୋଡ଼ ମୋ ଅଜା ଘରକୁ ଗଲାବେଳେ, ଚକାପଦାଠୁ ପିଚୁକୁଳି ରୋଡ଼। ଏଇଟା ପୁରା ଫାଙ୍କା ରୋଡ଼, ଆଉ ଏମିତି ଲାଗୁଛି ଏଇ ରୋଡ଼ରେ ଚଲେଇଲେ ପୁରା ଜନ୍ନତ। ଏଇ ରୋଡ଼ରେ ପୁରା ଗାଡ଼ି 100 100ରେ ଯାଉଛି, ଗାଡ଼ି 100 ତଳକୁ ଏଇ ରୋଡ଼ରେ କଣ୍ଟା ଖସିବ। ତ ଦେଖିକି ଚଲେଇବେ। ମୁଁ 100 100 କହୁଛି ବୋଲି ଆଉ ଆପଣମାନେ ଏମିତି 100ରେ ଚଲେଇବେନି। ଆପଣଙ୍କ ଗାଡ଼ିର ଲିମିଟ୍ ଯେତିକି ହେଉଛନ୍ତି, ଆପଣ କେତେ ଅନୁସାରେ ବ୍ରେକିଂ କରିପାରିବେ, କେଉଁ ଅନୁସାରେ ଗାଡ଼ି ଚଲେଇଲେ ଆପଣ କଣ୍ଟ୍ରୋଲରେ ରଖିପାରିବେ, ସେଇ ଅନୁସାରେ ଚଲେଇବେ। ନାଇଁକି ମୁଁ ଆପଣମାନଙ୍କୁ କହୁଛି ବୋଲେ ଚଲେଇଦେବେ। ଏ ମୁଁ ତ 100 100 କହୁଛି, କିନ୍ତୁ ମୋ ଗାଡ଼ି 86 87ରୁ ଉପରକୁ ଯାଉନି। କାରଣ ମୁଁ ଭିଡ଼ିଓ କଲାବେଳେ ବେଶୀ ସ୍ପିଡ଼ ଗାଡ଼ି ଚଲାଏନି। ଆଉ ବାଦଲର ଭ୍ୟୁଟାକୁ ତ ଦେଖିପାରୁଥିବେ, ଏମିତି ଭ୍ୟୁରେ ଗାଡ଼ି ଚଲେଇବାର ମଜା ହିଁ କିଛି ଅଲଗା ଥାଏ। ତ ଏପଟେ ଆସିଯାଉଛି, ଏବେ ଗୋଟେ ନୂଆ ପାର୍କ ହେଇଛି, ପିଚୁଗୁଳି ପାର୍କ। ପାର୍କଟା ମୋତେ ଲାଗୁନି, ଏଟା ଅଧା ଜଙ୍ଗଲ ଭଳିଆ ଜଣାପଡ଼ୁଛି। ତା ଆଗକୁ ଆସୁଛି ଆମର ଆଦର୍ଶ ସ୍କୁଲ। ଏବେ ଗୋଟେ ନୂଆ ଆଦର୍ଶ ସ୍କୁଲ ହେଇଯାଇଛି ପିଚୁଗୁଳି। ଆମ ବେଗୁନିଆରେ ହେଇଥିଲା, ଏ ପିଚୁଗୁଳି ଆଦର୍ଶ ସ୍କୁଲ ହେଇଯାଇଛି। ତ ପିଲାମାନଙ୍କୁ ଆଉ ହଇରାଣ ହୋଇକି ଯିବାକୁ ପଡ଼ିବନି। ଏଠି ହମ୍ପସ କରିଛନ୍ତି, ଚଳିବ, କାରଣ ସ୍କୁଲ ଏରିଆ, ପିଲାମାନେ ଯିବା ଆସିବା କରୁଛନ୍ତି। ଗାଡ଼ି ଯଦି ସ୍ପିଡ଼ ନେଇକି ଯିବ କ'ଣ ହେବ? ଛୋଟ ପିଲା ଯିବା ଆସିବା କରୁଛନ୍ତି ନା, ସେଥିପାଇଁ ଭଲ ଅଛି। ଏବେ ଏଇଠି ରୋଡ଼ ଟିକେ ଖରାପ ରହିବ, ତ ତମେ ଦେଖିକି ଯିବାକୁ ପଡ଼ିବ। ଏଇଟା ପିଚୁଗୁଳି ମାର୍କେଟର ଆରମ୍ଭ ଆସିଯାଉଛି। ତ ଏଇଠୁ ଆମେ ଆଗକୁ ଯାଇକି ବାଁ ପଟକୁ ଗଲେ ସାନପଦର। ସାନପଦର ହେଉଛି ମୋ ମାମୁଁ ଘର ଗାଁ। ତ ଦେଖିବେ ସାନପଦର ବ୍ଲଗ୍ଟା କେମିତି ଲାଗୁଛି କହିବେ ମୋତେ ଟିକେ ନିଶ୍ଚୟ କମେଣ୍ଟ କରିକି। ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଏଇଭଳି ସପୋର୍ଟ କରିଥାନ୍ତେ। ଆଉ ଯଦି ମୋତେ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ବେଲ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଟିକେ ଅନ୍ କରି ରଖନ୍ତୁ। ଏମିତି ସଦାବେଳେ ଭଲ ଭଲ ଭିଡ଼ିଓ ଆସିକି ମୁଁ ପହଞ୍ଚେଇ ପାରିବି ଆପଣମାନଙ୍କ ପାଖକୁ। ଏବେ ଆମେ ସାନପଦର ରୋଡ଼କୁ ଆସିଲୁ ଭାରି। ଏପଟେ ତ ଖାଲି ଧାନ ଚାଷ ଯେ ଆଉ ଗଛ ରୋଡ଼ ଯେ। ଏଇ ରୋଡ଼ରେ ମୋତେ ଆମ ଅଜା ଘରକୁ ଯିବାର ଗୋଟେ ସୁକୁନ ଅଲଗା। ଗାଁ ସିନା, କିନ୍ତୁ ଗାଁରେ ମଜା ଅଲଗା। ଆମ ଗାଁରେ ଏତେ ଯେତିକି ମଜା ନାହିଁ, ମୋ ଅଜା ଘର ଗାଁରେ ମୁଁ ପିଲାଟି ବେଳୁ ରହିଛି ନା, ମୋ ଅଜା ଘର ଗାଁକୁ ଆସିଲେ ମାନେ ମୋତେ ଅଲଗା ପ୍ରକାର ସୁକୁନ ଲାଗୁଛି। ଏବେ ଏପଟେ ଗୋଟେ ନୂଆ ଷ୍ଟେସନ୍ ହେଇଯାଇଛି ଆମର ସାନପଦରରେ। ଏବେ ଓଭରବ୍ରିଜ୍ଟା ନଥିଲା ମୁଁ ଯେତେବେଳେ ଆସିଥିଲି, ଏବେ ନୂଆ ଓଭରବ୍ରିଜ୍ ହେଇଛି ଟ୍ରେନ୍ ଲାଇନ୍ ଗଲା ପରଠୁ 5-6 ବର୍ଷ ହେଲା।
ନୂଆ ଓଭର ବ୍ରିଜ୍ ହେଇଛି, କିନ୍ତୁ ସାଇଡ଼୍ରେ ଗଛ ଉଠି ଯାଇଛି। ଗଛର ପାୱାର ଏତେ ଯେ ସେ ଆମ ଗାଁ ଓଭର ବ୍ରିଜ୍ରେ ଉଠି ପାରୁନି, ସାନପଦର ଓଭର ବ୍ରିଜ୍ରେ ଉଠି ଯାଉଛି। ତ ଏଠି କ'ଣ ଆଗରେ ଏତେ ଗହଳି ହେଇଛନ୍ତି, ଟିକେ ସ୍ଲୋ କରିକି ଦେଖିବାକୁ ପଡ଼ିବ କ'ଣ ହେଇଛି। ଓ ଭାଇ, ଆକ୍ସିଡେଣ୍ଟ, ଲାଇଭ୍ ଆକ୍ସିଡେଣ୍ଟ ଜଷ୍ଟ ହେଇଛି ଆକ୍ସିଡେଣ୍ଟଟା। ଭାଇମାନଙ୍କୁ ସେଥିପାଇଁ ସଦାବେଳେ କହୁଛି, ଗାଡ଼ିଟାକୁ ଧୀରେ ଚଲାଅ। ହଉ ଭାଇ, ଗୋଟେ ବ୍ଲଗ୍ଟେ ଅଫ୍ କରୁଛି। ମୁଁ ଦେଖୁଛି ଯାଇକି ସେ ଲୋକର କ'ଣ ହେଇଛି ତ ଚେକ୍ କରିବାକୁ। ତ ସରି, ମୋ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଲାଇକ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।